ଅଧରାତିରେ ମହିଳାଙ୍କୁ ଅପହରଣ, ବର୍ଷା ରାତିରେ ଟ୍ରକ୍ ଅଟକାଇ ଟେକିନେଲା ଡ୍ରାଇଭର। ସିସିଟିଭିରେ କଏଦ ଛାତିଥରା ଦୃଶ୍ୟ। ଭଦ୍ରକ ଜାତୀୟ ରାଜପଥ ପୋଲିସ ରିଜର୍ଭ ଅଫିସ ନିକଟର ଘଟଣା। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର ଘଟଣା। ମୋଷ୍ଟ ୱାଣ୍ଟେଡଙ୍କ ପୋଷ୍ଟର ମାରିଲା ପୋଲିସ। ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ଏପଟେ ସରଜମିନ ତଦନ୍ତ କରି ଆକ୍ସନ ନେଲେ ଜେଲ୍ ଡିଜି। ୱାର୍ଡର ଓ ଚିଫ୍ ୱାର୍ଡର ନିଲମ୍ବିତ। ସାମ୍ନାକୁ ଆସିଲା ପାଚେରୀରେ କମ୍ବଳ ଓ ବେଡସିଟ୍ ବନ୍ଧା ଦୃଶ୍ୟ। ଜେଲ୍ ଡିଆଇଜି ଅନୁସୟା ଜେନାଙ୍କୁ ତଦନ୍ତ ଦାୟିତ୍ୱ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଦୁଇ ଜଣଙ୍କୁ ଜେରା ଚାଲିଛି, ଲମ୍ବା ତାଲିକା ପ୍ରସ୍ତୁତ। ଏପଟେ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେପି ସଭାପତି କହିଲେ, ପୁରୁଣା ରୋଗ ପାଲଟିଗଲାଣି ପ୍ରଶ୍ନପତ୍ର ଲିକ୍। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମିଲ ହେବେ ମୋହନ ମାଝୀ। ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଯାଇପାରନ୍ତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ନେଇ ହେବ ଆଲୋଚନା। ଆରବ ସାଗରରେ ବାତ୍ୟା ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ, ସତର୍କ କଲା ପାଣିପାଗ ବିଭାଗ। ଦିଗପହଣ୍ଡି ବହୁଦା ନଦୀରେ ଭାସିଗଲେ ମଇଁଷି ପଲ। ନଦୀ ମଝିରେ ହଠାତ୍ ବନ୍ୟା ପାଣି ଆସିବାରୁ ଗଲେ ଭାସି, ଭାଇରାଲ ହେଉଛି ଭିଡିଓ। ସରିଲା ପୂଜା, ଆଜି ମାଙ୍କୁ ବିଦାୟ। କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। କେନ୍ଦ୍ରାପଡ଼ା ରାଜନଗରରେ ନିଆରା ଭସାଣ। ନଦୀରେ ଚାପ ଖେଳି ମାଙ୍କୁ ଦିଆଯାଏ ମେଲାଣି। ରାଜା ରାଜୁଡ଼ା ସମୟରୁ ଚାଲିଆସୁଛି ନିଆରା ପରମ୍ପରା। ହଂସୁଆ ନଦୀ ପଠାରେ ଶ୍ରଦ୍ଧାଳୁଙ୍କ ଭିଡ଼। କଣାସରେ ଦୁଇଟିକିଆ ହାତୀ ପଲର ଉତ୍ପାତ। ଧାନ ବିଲରେ ପଶି ନଷ୍ଟ କଲେ ପାଚିଲା ଧାନ। ଚନ୍ଦକାରୁ ହାତୀପଲ ଆସିଥିବା ଅନୁମାନ। 2 ଦିନ ହେଲା ଦନ୍ତା କଲେଣି ନାକେଦମ। ଓଡ଼ିଶାରେ ଜଳ ପ୍ରଳୟ। ଗଜପତି ମୋହନାରେ ଧୋଇଗଲା ପୋଲ। କୋରାପୁଟ ବ୍ରିଜ୍ ଉପରେ ଚାଲୁଛି ପାଣି। ବାଲେଶ୍ୱର ନୀଳଗିରିରେ ଭାଙ୍ଗିଲା ଘର। ବୌଦ୍ଧରେ ରାସ୍ତା ଉପରେ ପାଣି, ଯାତାୟାତ ପ୍ରଭାବିତ।